କେବେ ଆସିବ କରୋନାର ତୃତୀୟ ଲହର? କେଉଁ ପରିସ୍ଥିତିରେ ଆସିବ ତୃତୀୟ ଲହର? ଯଦି ଆସିବ, ଏହା କେତେ ଭୟଙ୍କର ହେବ? ଏଭଳି କିଛି ଆକଳନ ଭିତରେ ଏକ ବଡ଼ ବୟାନ ରଖିଛନ୍ତି ଦିଲ୍ଲୀ ସଫଦରଜଙ୍ଗ ହସ୍ପିଟାଲର ବରିଷ୍ଠ ଡକ୍ଟର ଯୁଗଲ କିଶୋର। ସେ କହିଛନ୍ତି, ମୁଖ୍ୟତଃ ଦୁଇଟି ପରିସ୍ଥିତିରେ କରୋନାର ତୃତୀୟ ଲହରର ପ୍ରଭାବ ଦେଖିବାକୁ ମିଳିବ। ପ୍ରଥମରେ, ବର୍ତ୍ତମାନ ଥିବା କରୋନା ଭୂତାଣୁ ଲୋକଙ୍କୁ କ୍ରମାଗତ ଭାବରେ ସଂକ୍ରମଣ କରି ଚାଲିବ, ଯେ ପର୍ଯ୍ୟନ୍ତ ଲୋକଙ୍କ ଦେହରେ ଆଣ୍ଟିବଡି ତିଆରି ନ ହୋଇଛି, ଯାହାର ପ୍ରଭାବରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଦ୍ୱିତୀୟରେ, ଯଦି କରୋନାର ଏହି ନୂଆ ଭ୍ୟାରିଏଣ୍ଟ ଆସିବ ଏବଂ କ୍ରମାଗତ ଭାବରେ ସଂକ୍ରମଣ ବଢ଼ାଇବ, ତାଦ୍ୱାରା କରୋନାର ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୁଗଲ କିଶୋରଙ୍କ କହିବା କଥା ହେଲା, ତୃତୀୟ ଲହର ଦ୍ୱିତୀୟ ଲହର ଭଳି ଏତେ ଭୟଙ୍କର ହୋଇନପାରେ। କିନ୍ତୁ ଏସବୁ ବାହାରେ ଯଦି କୌଣସି ନୂଆ ଭ୍ୟାରିଏଣ୍ଟ ଆସିଲା ଏବଂ ତାହା ଟିକାର ସୁରକ୍ଷା ଏବଂ ଆଣ୍ଟିବଡିର ସୁରକ୍ଷାକୁ ପ୍ରତିହତ କରିପାରିଲା, ତାହା ଭୟଙ୍କର ରୂପ ନେଇପାରେ ବୋଲି ସଫଦରଜଙ୍ଗ ହସ୍ପିଟାଲର କମ୍ୟୁନିଟି ମେଡିସିନ ବିଭାଗର ମୁଖ୍ୟ ଡକ୍ଟର ଯୁଗଲ କିଶୋର କହିଛନ୍ତି। ଏସବୁ ଭିତରେ ସେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ତାଙ୍କ ଆକଳନ ଅନୁସାରେ ଡେଲ୍ଟା ଭାଇରସ ଏବଂ ଡେଲ୍ଟା ପ୍ଲସ୍ ଭାଇରସ ଭିତରେ ବେଶୀ ବଡ଼ ପ୍ରଭେଦ ନାହିଁ।